ମୋ ଦୁନିଆ ତୁ ହିଁ ତୁ, ମୋ ଦୁନିଆ ତୁ ହିଁ ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning or welcome to my channel ମୋ ଦୁନିଆ ତୁ ହିଁ ତୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋର ନିହାତି ଦରକାର, କାହିଁକିନା ଏଇଟା ମୋର ଫାଷ୍ଟ ଚ୍ୟାନେଲ୍। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯଦି ମୋ ସହିତ ରହିଲା, ମୁଁ କିଛି ନା କିଛି କରିବା ପାଇଁ ଆଗକୁ ଚେଷ୍ଟା କରିବି। କାହିଁକିନା ମୁଁ ଏବେ ବର୍ତ୍ତମାନ ଅଛି ବାଙ୍ଗାଲୋରରେ। ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବହୁତ ପିଲା ଆଜି ଓଡ଼ିଶାରେ ଯେତିକି ନାହାନ୍ତି, ସେତିକି ବାହାରେ ଆସି କାମ କରୁଛନ୍ତି। କାହିଁକିନା ଆଜି ଓଡ଼ିଶା ସରକାର ଯଦି ଆମ ପାଇଁ ସେମିତି କିଛି ସୁବିଧା ସୁଯୋଗ ରଖିଥାନ୍ତା, ତାହେଲେ ଆମକୁ ସେତିକି ସୁବିଧା ସୁଯୋଗ ଦିଆଯାଇଥାନ୍ତା, ତାହେଲେ ଆଜି ଆମେ ବାହାରେ ଆସି ଆମ ଘର ଛାଡ଼ି ବାହାରେ କାମ କରିବାକୁ ପଡ଼ିନଥାନ୍ତା। ଆମେ ଓଡ଼ିଶାରେ ହିଁ କାମ କରିଥାନ୍ତୁ ଏବଂ ଆମ ଫ୍ୟାମିଲି ସହିତ ରହିପାରିଥାନ୍ତୁ। କ'ଣ କରିବା, ଦୁଇ ପଇସା ଇନକମ୍ କରିବାକୁ ହେଲେ ଆମକୁ ତ ବାହାରକୁ ଆସିବାକୁ ପଡ଼ୁଛି। ସେ ସରିଯାଇଛି, ଯିବା ଖାଇବା, ଖାଇକି ଟିକେ ଶୋଇପଡ଼ିବା। ଚାଲ, ବ୍ରସ୍ କରିଦେବା ଫାଷ୍ଟ। ବ୍ରସ୍, ମୋ ବ୍ରସ୍କୁ ଦେଖିବେ ମାନେ ସମସ୍ତେ ହସି ହସି ରହିବେ, କାହିଁକିନା ଦେଖନ୍ତୁ, ଏଇଠି ମୁଁ ଇନ୍ସୁଲେସନ୍ ଟେପ୍ ମାରିଦେଇଛି। କୁଆଡ଼େ ପଳାଉଛି ଜିଭ ଛେଲା, କୁଆଡ଼େ ପଳାଉଛି ଇଆଡ଼େ ସିଆଡ଼େ, ସେଥିପାଇଁ ଟେପ୍ ମାରିଦେଇଛି। ଡାଇରେକ୍ଟ ବ୍ରସ୍ କରି ଜିଭ ଛେଲା କାଢ଼ି ପୁଣି ରଖିଦେଇଛି। ଏମିତି ସିଷ୍ଟମ୍ ସାୟଦ କେହି କରିନଥିବେ। କରନ୍ତୁ, ବ୍ରସ୍ କରିନେବା। ଟାଇମ୍ ବର୍ତ୍ତମାନ ହେଇଗଲାଣି 7ଟା 37। ଚାଲନ୍ତୁ ଦେଖିନେବା ଏବେ ଆମର ରୁମ୍, ଏଇଟା ରହୁଥିବା ରୁମ୍। ଏ ହେଲା ମୋ ସାଙ୍ଗ ଗୋଟା ବନେଇଛି, ମହାକାଲ ଡିଜେ। ଆଉ ଜାଣିଥିବେ ତ ବ୍ୟାଚଲର ରୁମ୍ ସବୁ କେଉଁ ଭଳିଆ ରହେ। ଦେଖନ୍ତୁ, କେଉଁ ଭଳିଆ ଅଳିଆ ହେଇକି ପଡ଼ିଛି ସବୁ। ଦେଖ, ଏଇଠି ଜଣେ ଭାଇ କହିଲେ ରୁମ୍କୁ ବଦନାମ କରୁଛ ଆଉ।
Hi friends, please follow, like, comment, share.
ହଁ, ଠିକ୍ ଅଛି। ଏବେ ଆମର ଆଉ ଜଣେ ଭାଇ, ମଳି ଭାଇ କ'ଣ କରିଛନ୍ତି? ଏଠି ରୋଷେଇ କରୁଛନ୍ତି ନାଇଟ୍ ସିଫ୍ଟରୁ ଆସିକି। କ'ଣ ରୋଷେଇ କରୁଛ?
ଶାଗ ଭଜା।
ଆରେ ବା, ଭଲ ତ ବାସ୍ନା ଆସୁଛି। ଦେଖିବା, ଖାଇଲେ ଟେଷ୍ଟ କ'ଣ ଜଣାପଡ଼ିବ। ଆଉ ଭାଇ ଆମର ରାଗିକି ପୁରା ନିଦରୁ ଉଠି ଗୋଳେଇବାରେ ଲାଗିଛନ୍ତି। ଆଉ ଶାଗ ପ୍ରସ୍ତୁତର ପ୍ରଣାଳୀ ତ ଆପଣମାନଙ୍କୁ ଜଣାଥିବ, କାହିଁକିନା ଆମେ ହେଉଛୁ କାହିଁକିନା ଓଡ଼ିଆ ଘରର ପିଲା। ଆମ ତ ଜନ୍ମରୁ ଶାଗ ମୁଗ ଉପରେ ବହୁତ ନଲେଜ। ଛୋଟବେଳୁ ଖାଇକି ବଢ଼ି ବଢ଼ି ଆସିଛୁ ଏଇସବୁ ଜିନିଷ। ଏବଂ ଇଏ ବି ଭଲ। ଏଠିକା ବାଙ୍ଗାଲୋର ମାର୍କେଟରେ ବି ଆମ ଓଡ଼ିଶା ମାର୍କେଟରେ ଯେଉଁ ଭଳିଆ ରେଟ୍ ସବୁ ରହୁଛି ପରିବାର, ଇଏ ସେଇଭଳିଆ ବି ରେଟ୍ ବି ଅଛି। ଭଲ ବି ଟେଷ୍ଟ ଜିନିଷ ବି ମିଳୁଛି। ବର୍ତ୍ତମାନ ସାଙ୍ଗମାନେ ଖାଇଦେବା, ଖାଇ ଦେଇକି ଶୋଇବି। ଆଉ ମୋ ସାଙ୍ଗ ବନେଇଛି, ରୋଷେଇ କରିଦେଇଛି ଆସିକି ଫାଷ୍ଟ ନାଇଟ୍ ସିଫ୍ଟରୁ। ଦେଖାଉଛି କ'ଣ କ'ଣ ବନେଇଛି ସେ। ଦେଖନ୍ତୁ ସାଙ୍ଗମାନେ, ଇଏ ଭାତ, ଡାଲି, ଶାଗ, ଇଏ ହେଲା ଆମ୍ବ। ଖାଇଦେବା, କାହିଁକିନା ଘର ନୁହଁ, ବାହାରେ ଯେହେତୁ ରହୁଛୁ ଆମେ, ଯାହା ବି ମିଳିବ ସେ ଆଉ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଅଛି ବର୍ତ୍ତମାନ ଡ୍ୟୁଟି ଉପରେ। ଡ୍ୟୁଟି ସରିବାକୁ ସରିବା ସରିବା ହେଲାଣି ତ ଆଉ 2 ଘଣ୍ଟା ଭଳି ଅଛି। 10ଟା ବେଳେ ଏଠୁ ଯିବି। ଆଉ ଦେଖନ୍ତୁ, ମୁଁ ଏଠି ଯେଉଁଠି କାମ କରୁଛି, ଏଇଟା ଆକ୍ଚୁଆଲି ମାଇକ୍ରୋ ଲ୍ୟାବ୍। ଏଠି ମେଡ଼ିସିନ ତିଆରି ହୁଏ। ଏଇଟା ହେଉଛି PCC room. ମୁଁ ସେ PCC ରୁମ୍ରେ ଅପରେଟର୍ ଅଛି। ଆଉ ଦେଖନ୍ତୁ, ସବୁ ପ୍ୟାନେଲ୍ ଏମିତି ବହୁତ ସାରା ପ୍ୟାନେଲ୍ ସବୁ ଅଛି। ଏ ପ୍ୟାନେଲ୍ ସବୁର ରିଡ଼ିଂ ସବୁ ନେଉଛି, ଅପଡ଼େଟ୍ କରୁଛି, ସବୁ ଲଗବୁକ୍ ଅପଡ଼େଟ୍ କରୁଛି। ଏବଂ ଏ ଜଣେ ଫ୍ରେଣ୍ଡ ଆସିଛନ୍ତି, ଇଏ ମେକାନିକାଲ ଅପରେଟର।
ଇଞ୍ଜିନିୟର କହିଦିଅ।
ଚିଲର ଅପରେଟର ଅଛନ୍ତି। ଇଞ୍ଜିନିୟର ତ ତମେ ହବ, ବ୍ୟସ୍ତ କାହିଁ ହେଉଛ? ଅପେକ୍ଷା କର, ଭଗବାନ ଡାକ, ଠିକ୍ ସେ କାମ କର, ନିହାତି ଦିନେ ନା ଦିନେ ସକ୍ସେସ୍ ମିଳିବ। ସାଙ୍ଗମାନେ, ଇଏ ହେଉଛି ଏଇ ସେଇ ପ୍ୟାନେଲ୍। ଏହିପରି ଆମେ ଅପରେଟ୍ କରୁଥାଉ ଜରୁରତ ହିସାବରେ। ସାଙ୍ଗମାନେ, ପୁଣି ଦେଖାହେବ ଘରକୁ ଯେତେବେଳେ ଯିବି, ମାନେ ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।
ମୋ